ମ୍ୟାଜେଷ୍ଟିକ୍ ପ୍ରାଇଡ୍ କ୍ୟାସିନୋ। ଏଇଠି ଏ ଖାଇଦେଲା, ଡ୍ୟାନ୍ସ ଚାଲିଛି। ଫାଇନାଲି ଏଇଟା ଥାର୍ଡ ଡେ ମର୍ଣ୍ଣିଂ ଆଣ୍ଡ ଆମେ ଚେକ୍ ଆଉଟ୍ କରୁଛୁ ଏଇ ରୁମ୍ରୁ, ଯୋଉଟାକି 2 ଦିନ ହେଲା ଆମେ ଷ୍ଟେ କରୁଥିଲୁ। ଆଣ୍ଡ ଏବେ ନେକ୍ସଟ ଆଜିର ଲାଷ୍ଟ ଡେ ଆମର ଅଛି ନର୍ଥରେ। ତ ଏବେ ନର୍ଥ ଯିବା, ତା ପୂର୍ବରୁ ଆମେ ଯିବୁ ବୁଲିବା ପାଇଁ ଗୋଟେ ଲେଡି ପିଟି ଚର୍ଚ୍ଚ। ଆଉ କ'ଣ କ'ଣ ଅଛି ଜିତ୍ ଲିଷ୍ଟରେ? ଗୋଟେ ମିନିଟ୍, ଚେକ୍ କରିକି ଜଣାଉଛି କ'ଣ କ'ଣ ଅଛି ଆମର ଆଜି।
ଫାଉଣ୍ଟେନ୍ ହାଉସ୍, ପଞ୍ଜିମ୍, ଆଗୁଆଡା ଫୋର୍ଟ, କରା ରୋଡ, ସେତିକି।
ତ ଏତିକି ସାରିକି ଆମେ ଯିବୁ ନର୍ଥ, ଆମ ରୁମ୍ ଚେକ୍ ଇନ୍ କରିବୁ, ସେଇଟା ବି ଦେଖିବେ ଆପଣଙ୍କୁ। ଆଣ୍ଡ ଲାଷ୍ଟଲି ରାତିରେ ପୁଣି ଆମେ ବିଚ୍ରେ ଯିବୁ ପାର୍ଟି ଫାର୍ଟି କରିବା ପାଇଁ, ସେଇଟା ବି ଆଜି ଦେଖିବେ ଆପଣ।
ଡିଅର ଜିନ୍ଦଗି ରୋଡ।
ଚାଲ ଯିବା। ଫାଇନାଲି ଆମେ ଏବେ ବାହାରି ଗଲୁ ଯିବା ପାଇଁ ଲେଡି ପିଟି ଚର୍ଚ୍ଚ। ଚାଲନ୍ତୁ ଯିବା। ନା ନା ନା, ଗୋଟେ ରଖିକି ପକେଇବୁ।
ଦେଖୁଛ, ରୋଡ କେତେ ସଫା ଅଛି।
କାଲି ମୁଁ ଆଜି ପଳେଇଥିଲି।
ଦେଖା ଦାଦା ଦେ। ଏଇଠି ଏ ଖାଇଦେଲା, ଡ୍ୟାନ୍ସ ଚାଲିଛି। ଏଇ ଜାଗାରେ ସିପ୍ ତିଆରି ହଉଛି, ଦେଖନ୍ତୁ ସିପ୍ ୟାର୍ଡଟା। କହିଦେଲେ ଗୋଟେ ଖୁସିରେ, ଆଉ କ'ଣ ହେଉଥିଲେ ହେଉଥିବ, ନହେଲେ ନାହିଁ କିଏ ଅଛି। ଫାଇନାଲି ଆମେ hour lady of PT church ପହଞ୍ଚି ଯାଇଥିଲୁ, ବଟ୍ ଏଇଟା ଏବେ କ୍ଲୋଜ୍ଡ ଅଛି। ଆଣ୍ଡ ଆମେ ଭାବିଥିଲୁ ଆକ୍ଚୁଆଲି ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଥିବ, ବଟ୍ ନୁହଁ। ତ ଆମେ ଭିତରକୁ ବି ଯାଇପାରିଲୁନି। ଗେଟ୍ ଖୋଲା ଅଛି, ବଟ୍ ଭିତରୁ ଚର୍ଚ୍ଚ ବନ୍ଦ ଅଛି, ତ ଆମେ ଆଉ ଭିତରକୁ ଯାଉନୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫାଉଣ୍ଟେନ୍ ହାଉସ୍ରେ। ଆଣ୍ଡ ଏଟା ଆକ୍ଚୁଆଲି ପର୍ଟୁଗିଜ ମାନେ ବନେଇଥିଲେ ଏଠି ଗୋଆରେ, ମାନେ ଆମର ପଞ୍ଜିମରେ। ତ ଆମେ ଫାଇନାଲି ଏଠି ପହଞ୍ଚିଗଲୁ, ବଟ୍ ଏଠି ଗାଡ଼ି ରଖିବାକୁ ପାର୍କିଂ ମିଳୁନଥିଲା। ଆଣ୍ଡ ପାର୍କିଂ ବହୁତ କଷ୍ଟ, ଗୋଟେ ସାଇଡ଼୍ ରୋଡ଼ ମିଳିଲା, ତ ରଖିଦେଇକି ଆମେ ଗାଡ଼ି ଆସିଲୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ମାନେ ଆକ୍ଚୁଆଲି ଯେଉଁ ଘର ଗୁଡ଼ା ଯେଉଁ ଡିଜାଇନ୍ ରହିଛି, ଅଲଗା ପ୍ରକାର ହେଇଛି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଠି ଆକ୍ଚୁଆଲି କଲରଫୁଲ୍ କଲରଫୁଲ୍ ଘର ଗୁଡ଼ା ସବୁ ପୁରା ଅଛି, ପୁରା କଲରଫୁଲ୍। ଟିକେ ଫଟୋ ସୁଟ୍ ହବ, ଟିକେ ରିଲ୍ ଫିଲ୍ ହବ। ଚାଲ।
କୋଉ ଜାଗା ଏଇଟା?
ଫାଉଣ୍ଟେନ୍। ମୋଷ୍ଟଲି ଏଠି ହେଇଛି ତ ପର୍ଟୁଗିଜ କଲୋନୀ, ବାକି ପାର୍କିଂ ପାଇଁ ଜମା ବି ଜାଗା ଗୋଟେ ନାହିଁ। ମାନେ ରାସ୍ତା ବି ଛୋଟ ଅଛି, ମାନେ ମ୍ୟାକ୍ସିମମ୍ ସେ କେତେ, ହଁ, 15 ଫୁଟର ତ ରାସ୍ତା ହବ, ଅଧିକ ହବ ବୋଧେ। ଦୁଇଟା ଗାଡ଼ି ପାସ୍ କରିପାରିବ। ଆଉ ପାର୍କିଂ ପାଇଁ ଜମା ବି ରଖିନାହାନ୍ତି। ଫାଇନାଲି ଆମେ ଏଇ ଚର୍ଚ୍ଚ ଯୋଉଟା ଭିଡ଼ିଓରେ କରିଥିଲି ମୁଁ, ଏଠିକି ଆସିଗଲୁ ବୁଲି ବୁଲିକା। ଚର୍ଚ୍ଚ ବହୁତ ବଢ଼ିଆ ହେଇଛି ଚର୍ଚ୍ଚ। ଚାଲ ଯାଇକି ବୁଲିକି ଆସିବା ଚର୍ଚ୍ଚ। ଫାଇନାଲି ଆମେ ଏଇ ଚର୍ଚ୍ଚ ବୁଲୁଥିଲୁ ଆଣ୍ଡ ଆମକୁ ଜଣେ ଦେଖାହେଲେ, ଯିଏକି ପଚାରିଲେ ବୋଟ୍ରେ ଯିବା ପାଇଁ, ଯୋଉଠିକି ସେ ଡଲଫିନ୍ ସାଇଟ୍ ସିଂ ନେବେ ଆଉ ଆଗୋଡ଼ା ଫୋର୍ଟ ଯିବେ। ଆମର ଆଜି ବି ପ୍ଲାନ୍ ଥିଲା ଆଗୋଡ଼ା ଫୋର୍ଟ ଗାଡ଼ି ନେଇକି ଯିବା ପାଇଁ, ତ ବେଟର୍ ତାଙ୍କ ସହିତ ଯିବା ପାଇଁ। ଭଲ ପ୍ରାଇସିଂ ବି କହିଲେ। ଆଣ୍ଡ ବୋଟ୍ରେ ଲାଇଭ୍ ଡିଜେ ମ୍ୟୁଜିକ୍ ବୋଟ୍ରେ ନେଇକି ଯିବେ, ପୁରା ବୁଲେଇକି ଆଣିବେ।
ପୁରା ଘଣ୍ଟେ ଦେଢ଼ ଘଣ୍ଟାର ସଫର। ଚାଲ ବୁଲିକି ଆସିବା। ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସୁଛନ୍ତି, ତାଙ୍କୁ ଆମେ ଫଲୋ କରୁଛୁ। ତାଙ୍କର ଫ୍ରି ପାର୍କିଂ ବି ଅଛି ସେଠି। ଆଣ୍ଡ ଚାଲ, କ୍ୟାସିନୋ ହେରିକା ବି ସେଠି ଅଛି, ମୁଁ ଦେଖେଇଦେବି ପୁରା। ଚାଲ ଦେଖିବା କେମିତି ବୋଟ୍ ଟୁର୍ ରହୁଛି ଆଜିର। କାଲି ତ ଆମେ ଯାଇଥିଲେ ମ୍ୟାନଗ୍ରୋଭ ଫରେଷ୍ଟ ଆଣ୍ଡ ଆଜି ଯିବା ପୁରା ଏଇଟା କ'ଣ ମାଣ୍ଡୋଭି ରିଭର ନା କ'ଣ ଏମିତି ଗୋଟେ ଅଛି, ମାଣ୍ଡୋଭି। ଓକେ, ଚାଲ ଯିବା। ଥାନାକୁ ଧରିକି ପଳେଇଲେଣି ଆଉ ଗୋଆ ପୋଲିସର ସ୍କର୍ପିଓ ଏର୍ଟିଗା। ପାନାଜିରେ ପାର୍କିଂ ଏତେ ଗହଳି ବାପରେ, ପାର୍କିଂ ମିଳୁନି ହିଁ ଏଠି। ଆଣ୍ଡ ପେଡ୍ ପାର୍କିଂ ବି, ସେଇଟା ବି ରୋଡ ଉପରେ। ରୋଡ ଉପରେ ପାର୍କିଂ କରିବୁ, ସେଇଟା ବି ପେଡ୍। ନୋ ଗ୍ୟାରେଣ୍ଟି, ଗାଡ଼ିର କ'ଣ ବି ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଯିବୁ, ଯେମିତି କହିଥିଲି ବୋଟ୍ରେ ଯିବୁ। ଆଣ୍ଡ ସେ ଡଲଫିନ୍ ଟୁର୍ ଆଉ ଆଗୋଡ଼ା ଫୋର୍ଟ ଆଉ ଏମିତି କ'ଣ ଆଠଟା ପ୍ଲେସ୍ କଲେ, ଟୋଟାଲ୍ ଆଠଟା ପ୍ଲେସ୍ ଆମକୁ ଦେଖେଇବେ। ତ ଚାଲନ୍ତୁ ଦେଖିବା ସେ ଆଠଟା ପ୍ଲେସ୍ ତ କହିଛନ୍ତି କ'ଣ କ'ଣ ଦେଖାଉଛନ୍ତି ଆମକୁ। ଆମ ପଛେ ପଛେ ବର୍ତ୍ତମାନ ଆମେ ଯାଉଛୁ। ଆଣ୍ଡ ସେପଟ ସାଇଡ଼୍ରେ ଟୋଟାଲ୍ ପୁରା ଯେଉଁ କ୍ୟାସିନୋ ହେରିକା ନା ସବୁ ଅଛି ଏପଟେ। ତ ଚାଲ ଦେଖିବା ଆମକୁ କେମିତିଆ ବୋଟ୍ରେ ନେଉଛନ୍ତି ଆଉ କୁଆଡ଼େ କୁଆଡ଼େ ବୁଲାଉଛନ୍ତି। ପହଞ୍ଚିଗଲୁ ସେ ବୋଟ୍ ଗେଟ୍ରେ ଏଣ୍ଟ୍ରାନ୍ସ। ଚାଲ ଦେଖିବା କ'ଣ ହେଉଛି ବୋଟ୍ ରାଇଡ଼୍ ଆମର। Casino, famous casino. Boarding pass ନେବାକୁ କହୁଛନ୍ତି ବର୍ତ୍ତମାନ। ବୋଟ୍ ବି ଏଇଥିରେ ଯିବା ଅଛି, ବଢ଼ିଆ ଅଛି। ଫାଇନାଲି ବାହାରିବୁ। ତ ତାଙ୍କର ଏଇଟା ଅଛି ପ୍ୟାକେଜ୍ ଆଣ୍ଡ ଫିଲ୍ମି ଚକ୍କର, ସିଂଘମ, ଦିଲ ଚାହତା है, फाइंडिंग फनी, भूतनाथ, ये सारे जो गोलमाल रिटर्न्स, ये जो सब है ना, इधर घुमाएंगे हम लोग को। ठीक है, चलो। ବୋର୍ଡ଼ିଂ ପାସ୍ ମିଳିଗଲା ଛଅ ଜଣଙ୍କର ଆଣ୍ଡ ବୋଟ୍ ଆସିବ। ଏଇଟା ଆଉ ଜଣ ବୋଟ୍ ଲାଗି, ତ ଆମ ବୋଟ୍ ଏପର୍ଯ୍ୟନ୍ତ ଲାଗିନି, ତ ଲାଗିବ। ଏଇଠି ୱେଟ୍ କରୁଛନ୍ତି ସମସ୍ତେ। ତ ଆମକୁ ଏଠି ସେ କହିଲେ କି ବସିକି ଏଠି ୱେଟ୍ କର, ତ ଆମେ ଏଠି ବି ବସିକି ୱେଟ୍ କରିବୁ ବୋଟ୍ର। ବୋଟ୍ ଆସିଲେ ମୁଁ ଦେଖେଇଦେବି। ବୋଟ୍ ଆସିଗଲା, ଯେଉଁଟା ଦେଖାହେଉଛି ଏଇଟା। ଆଣ୍ଡ ସବୁ ଯିବା, ଚାଲନ୍ତୁ। ଫାଇନାଲି ଆମେ ଏବେ ବୋଟ୍ରେ ବସିଗଲୁ। ଦେଖନ୍ତୁ ବୋଟ୍ ଭିତରର ନଜାରା ଆଣ୍ଡ ଡିଜେ ବି, ଲାଇଭ୍ ଡିଜେ ବି ବାଜିବ। ଓକେ, ଚାଲ। ମୋ ପାଖରେ ଷ୍ଟେରିଂ ଅଛି, ମୁଁ ହିଁ ଚଲେଇବି ବୋଧେ ଭାବୁଛି। ହେଲେ ତୁ ଚଲେଇ ପାରିବୁ? ଓ ୟେସ୍। ପାଣିରେ ତ ମୋଡ଼ିବା କଥା, ଯୁଆଡ଼େ ଯିବୁ। ମରିବା କଥା ନୁହଁ, ମୋଡ଼ିବା କଥା। ହଁ, ଜୁଆଡ଼େ ମୋଡ଼ିଲେ ସିଆଡ଼େ ଯିବ। ପାଣି ତ ଏତେ ବଢ଼ିଆ ଅଛି, ତାଙ୍କର ରୁଟ୍ ଅଛି ବେ। ଚାଲ ଯିବା। ବୋଟ୍ରେ କୁଆଡ଼େ ନେଉଛନ୍ତି କ'ଣ ନାହିଁ ପୁରା ଦେଖୁଛି, ଚାଲ।
वर्ल्ड में आप सभी का स्वागत है। ये जो पूरा रिवर दिख रहा है आपको, इस रिवर को मांडवी रिवर कहा जाता है, मांडवी रिवर। और अभी हम चलते हैं फिल्मी चक्कर के लिए और साइट सीइंग के लिए। उससे पहले जिस किसी को भी आगे बैठना है, आप जाके बैठ सकते हैं। किसी को अगर आगे बैठ के रिवर का असली मजा या एक्सपीरियंस लेना है, आप आगे जाके बैठ सकते हैं। चलो, ये दोनों साइड में व्हाइट कलर का बॉक्स है, असली मजा आपको आगे में मिलता है। आगे में ये दोनों साइड में व्हाइट कलर का बॉक्स है, इसके ऊपर चलो। और किसी को डांस करना है, किसी को अगर डांस करना है, जो आगे बोट की खाली स्पेस है उधर आप जाके डांस भी कर सकते हैं। और ध्यान में रखो, किसी के पास अगर एम्प्टी बॉटल या कुछ पॉलीथीन रहेगी तो ये पानी में मत फेंको, आगे में डस्टबिन है, सो प्लीज डस्टबिन यूज करो। और किसी को ठंडी बियर चाहिए, पानी की बोतल, सॉफ्ट ड्रिंक या चिप्स चाहिए तो बोट पे मिलता है, आप लोग पीछे में क्या ले सकते हैं। किसी को ठंडी बियर चाहिए, पानी की बोतल, सॉफ्ट ड्रिंक या चिप्स चाहिए तो बोट पे अवेलेबल है, आप लोग पीछे में के ले सकते हो।
ବାବା ଓ।
तो अभी लेफ्ट साइड देखो, बोट की लेफ्ट साइड देखो, किनारे पे जो पूरा फोर्ट दिख रहा है आपको, इस फोर्ट को रेइस मागूस फोर्ट कहा जाता है। 400 साल पहले जब गोवा में पोर्चुगीज रूल चल रहा था, तब ये गोवा का सेंट्रल जेल था और गोवा गवर्नमेंट ने इसे म्यूजियम बनाया। उसके ऊपर जो व्हाइट कलर का हाउस दिख रहा है आपको, उधर म्यूजियम बनाया है। आप चाहो तो उधर जा सकते हो बाय रोड। और उस प्लेस का नाम है रेइस मागूस और उसी प्लेस पे पुकार फिल्म की शूटिंग हुई है, पुकार। और उससे थोड़ा आगे में देखो, उससे थोड़ा आगे में देखो, जो व्हाइट कलर की चर्च दिख रहा है आपको, इस चर्च को भी रेइस मागूस चर्च कहा जाता है। और इसी चर्च के सामने मलंग फिल्म की शूटिंग हुई है, मलंग। और इस ब्रिज का नाम है अटल सेतु ब्रिज। अभी लेफ्ट साइड में देखो, लेफ्ट साइड में जो बहुत सारी बोट्स दिख रहे हैं आपको, जो फिशिंग ट्रॉलर्स दिख रहे हैं आपको, उधर शाहिद कपूर की फिल्म चुप चुप के मूवी की शूटिंग हुई है। जो शाहिद कपूर पानी में जंप करता है और किनारे पे मिलता है जाले में, वो सीन यही शूट किया गया है। और उस प्लेस का नाम है बेतिम।
ଆସିକି ଆମେ ପହଞ୍ଚିଗଲୁ ଆମର ବୋଟ୍ ରାଇଡ୍ ସାରିକି। ଭଲ ଥିଲା, ମ୍ୟୁଜିକ୍ ଥିଲା, ଲାଇଭ୍ ମ୍ୟୁଜିକ୍ ଆଣ୍ଡ ଆଉ ଯେଉଁ ମୁଭି ସିନ୍, ସାଇଟ୍ ସିନ୍ କ'ଣ କ'ଣ ଥିଲା, ତାହା ବି ଦେଖେଇଲେ ସିଏ ଆମକୁ ଆଣ୍ଡ ଭଏସ୍ ନୋଟ୍ରେ କହିଲେ। ତ ଏବେ ଫାଇନାଲି ଆମେ ନେକ୍ସଟ ବୋଟ୍ରୁ ବାହାରିଗଲୁ। ସମସ୍ତେ ବାହାରୁଛନ୍ତି, ୱେଟ୍ କରୁଛନ୍ତି କ୍ୟୁରେ କି ବାହାରିବା ପାଇଁକା। ବାହାରି ସାରିଲା ପରେ ଆମେ ଏବେ ନେକ୍ସଟ ଯିବୁ ରୁମ୍କୁ ଚେକ୍ ଇନ୍ କରିବା ପାଇଁ। ଆଗ ହଁ ବାଟରେ ଲଞ୍ଚ କରିନୁ ଆଜି, ଲଞ୍ଚ କରିଦେବୁ, ଦେନ୍ ଚେକ୍ ଇନ୍ କରିବା ପାଇଁ ଯିବୁ ବାଟକୁ। ତ ଚାଲନ୍ତୁ ଦେଖିବା ପୁଣି ଆଗକୁ ଗୋଆ। ଭାଇ, ଏଇଠୁ ତ ବାହାରି ଗଲୁ ବୋଟ୍ ଭିତରୁ ଆଣ୍ଡ ଏଠିକି ପଳେଇ ଆସିଲୁ। ନେକ୍ସଟ ତ ଯିବୁ ଆମେ କହିଲେ ଯେମିତିକି ଖାଇବା ପାଇଁକା, ବଟ୍ ଏବେ ଚାଲିବାକୁ ପଡ଼ିବ। ଗାଡ଼ି ବହୁତ ଦୂରରେ ପାର୍କ କରିକି ଆସିଛୁ। ସେ ଫ୍ରି ପାର୍କିଂ କହିକି ନେଇକି କୁଆଡ଼େ ନେଇକି ଦୂରରେ ପାର୍କିଂ କରିକି ଆସିଛି। ଚାଲି ଚାଲି ଯିବାକୁ ପଡ଼ିବ। ମନେ ବି ଅଛି ନା ନାଇଁ କୋଉଠି ଗାଡ଼ି ପାର୍କ ହେଇଛି?
आने के बाद दो।
Let's go. ଏଇ ଭିତରେ ପଶିଯିବା, ଚାଲ। ଏ ଭିତରକୁ ପଳେଇବା, କ୍ୟାସିନୋ ଏଇଟା, ମ୍ୟାଜେଷ୍ଟିକ୍ ପ୍ରାଇଡ୍ କ୍ୟାସିନୋ। ଆସିକି ବସିଗଲୁ ଆଣ୍ଡ ଏତେ ଗରମ ହେଲା ଚାଲି ଚାଲି, ବାପରେ। ଓ ଏବେ ଏତେ ଖରାରେ ଥିଲା ଯେ ଗାଡ଼ି ମାନେ ଥଣ୍ଡା ବି ହଉନି ଏତେ ଜଲ୍ଦି। ବାହାରିଗଲୁ ଗାଡ଼ି ନେଇକି, ଏବେ ଡାଇରେକ୍ଟଲି ଯିବୁ ହୋଟେଲ ଆଣ୍ଡ ହୋଟେଲ ବାଟରେ ଯୋଉଠି ବି ଆମକୁ କିଛି ମିଳିବ ଢାବା ୟା ରେଷ୍ଟୁରାଣ୍ଟ, ଆମେ ସେଠି ଲଞ୍ଚ କରିଦେବା ଆମର। ଓକେ, ତ ଚାଲ। ଏଠୁ ହୋଟେଲ ହେଲା ଗୋଟେ ଘଣ୍ଟା ରାସ୍ତା, 42 kilometre, 1 hour show କରୁଛି ଏଥିରେ ମ୍ୟାପ୍ରେ। ତ ଚାଲ, ପହଞ୍ଚିକି ହୋଟେଲ ଯୋଉଠି ବି ଖାଇବା ଏଠି ଦେଖେଇବି ଆଣ୍ଡ ଦେନ୍ ହୋଟେଲ ପହଞ୍ଚିକି ଦେଖେଇବି ଆପଣଙ୍କୁ ଆମର। ଫାଇନାଲି ବହୁତ ଦିନ ପରେ ଗୋଆର ଗୋଟେ ସ୍ପେଶାଲ ଥାଳି ମିଳିଲା, କୋକର ଥାଳି। ଆଣ୍ଡ ଏଠି ଖାଇବା ଷ୍ଟାର୍ଟ। ଆଣ୍ଡ ଇଏ ଖାଉଛି ପ୍ରନ୍ ଆଣ୍ଡ ଏଇଟା ହେଲା ଚିକେନ୍ ଥାଳି। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ଭଲ ଲାଗୁଛି ତ? ରେଡ଼ି, ଚାଲ ଖାଇବା।
ୟାର ଟେଷ୍ଟ ଭଲ।
ଫାଇନାଲି ଖାଇବା ସରିଗଲା ଆଣ୍ଡ ଖାଇବା ଟେଷ୍ଟ ବହୁତ ଭଲ ଥିଲା। ଆଣ୍ଡ ଆକ୍ଚୁଆଲି କୋକୋନଟ୍ ଅଏଲ୍ରେ ସବୁ ତିଆରି ହେଇଥିଲା, ତ ମାନେ ଲୁଟୁକୁ ସ୍ୱପ୍ନିଲକୁ ଟିକେ ଅଡ୍ ଲାଗିଲା, ବଟ୍ ଆମମାନଙ୍କୁ ଭଲ ଥିଲା। ଏମିତି ଯେହେତୁ ସୌରଭ ଟେଷ୍ଟି ଥିଲା ଖାଇବା, ନଡ଼ିଆ ତେଲରେ ତିଆରି ହେଇଥିଲା। ଆମ ପାଇଁ ତ ଟିକେ ଅଡ୍, କିନ୍ତୁ କେରଲା ହେରିକା ସେପଟ ସାଇଡ଼୍ରେ ଟୋଟାଲ୍ ନଡ଼ିଆ ତେଲରେ ସବୁ ତିଆରି ହୁଏ, ଆନ୍ଧ୍ରାରେ ବି। ତ ଖାଇବା ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ଯିବା ପାରା ରୋଡ଼।
ପାରା ମାନେ ଆସ।